ସମ୍ବଲପୁରରେ ସଂକ୍ରମିତଙ୍କ ସଂଖ୍ୟା ବଢିଚାଲିଛି। ବୁର୍ଲା, ଚିପଲିମା ଓ ଚାରପାଲି ଗାଁରେ କରୋନା ସଂକ୍ରମଣର ଚେନ୍ ବ୍ରେକ୍ କରିବାକୁ ସଟଡାଉନ ହୋଇଛି। ୫ ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତ ସରପଞ୍ଚ। ଆଜିଠୁ ଆସନ୍ତା ୨୫ ତାରିଖ ଯାଏଁ ଏହି ୨ ଗାଁରେ ସଟଡାଉନ ଜାରି ରହିବ। ସମ୍ବଲପୁରରେ ସଂକ୍ରମିତଙ୍କ ସଂଖ୍ୟା ଗୋଟିଏ ପଟେ ବଢିଚାଲିଛି। ଏହାକୁ ନଜର ରଖି ବୁର୍ଲା, ଚିପଲିମା ଏବଂ ଚାରପାଲି ଦୁଇଟି ଗାଁରେ କରୋନା ସଂକ୍ରମଣର ଚେନ୍ରେ ବ୍ରେକ୍ ଦେବା ପାଇଁ ଉଦ୍ୟମ କରାଯାଇଛି ଏବଂ ଦୁଇଟି ଗାଁକୁ ବର୍ତ୍ତମାନ ସମୟରେ ସଟଡାଉନ କରାଯାଇଛି ଯେ ୫ ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଆଜିଠାରୁ ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ଏହି ଦୁଇଟି ଗାଁରେ ସଟଡାଉନ ଜାରି ରହିବ। କୌଣସି ଲୋକ ବାହାରକୁ ବାହାରିବେ ନାହିଁ ଏବଂ ସଟଡାଉନର ସମସ୍ତ ନିୟମକୁ ପାଳନ କରିବେ। ଯେଉଁଭଳି ଭାବେ ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି, ସଂକ୍ରମଣର ସଂଖ୍ୟା ଗୋଟିଏ ପଟେ ବଢ଼ି ବଢ଼ି ଚାଲିଛି, ଏ ସଂକ୍ରମଣକୁ ମାତ୍ ଦେବା ପାଇଁ ସଟଡାଉନ କରାଯାଇଛି।